Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମେ ଯାଉଛୁ ଏବେ ହନୁମାନ ବାଟିକା ବୁଲିବା ପାଇଁ। ପ୍ରଥମେ ଆମେ ମଲ୍ ବୁଲିଲୁ। ମଲ୍ ବୁଲିଲା ପରେ ଏବେ ଯାଉଛୁ ଆମେ ହନୁମାନ ବାଟିକା ବୁଲିବା ପାଇଁ। ଏବେ ଟାଇମ୍ ହେଉଛି 8:30, 9ଟା ଏମିତି ହେବାକୁ ଯାଉଛି। ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ରାଉରକେଲାର ହନୁମାନ ବାଟିକାରେ। ତ ଏବେ ଆମେ ଭିତରକୁ ଯିବୁ ବୁଲିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ। ଆଉ ଆମକୁ ତ ଦିନ ବେଳେ ଟାଇମ୍ ହେଲାନି, ସେଥିପାଇଁ ଆମେ ଆଜି ରାତିରେ ଆସିଛୁ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିତରକୁ ଯିବା ଆଉ ବୁଲିବା ଆଉ ଏନ୍ଜୟ କରିବା।
ଦେଖନ୍ତୁ, ଆମେ ଏବେ ହନୁମାନ ବାଟିକା ବୁଲିକି ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଦିନରେ ଆସିଥିଲେ ଆହୁରି ଭଲ ଲାଗିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ତ ଆମ ପାଖରେ ଟାଇମ୍ ନଥିଲା ଆଉ ଦିନରେ ଆସିବା ପାଇଁ, ତ ସେଥିପାଇଁ ଆମେ ରାତିରେ ହିଁ ଆସିକି ବୁଲିକି ଦେଖିକି ଗଲୁ। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ତାପରେ ଏବେ ଆମେ ଯାଉଛୁ ଆଉ ଘର ପାଖାପାଖି ମାଉସୀ କହୁଥିଲେ ସେଠି ବହୁତ ବଢ଼ିଆ ଗୁପଚୁପ୍ ମିଳୁଛି, ତ ସେଇଠି ଗୁପଚୁପ୍ ଆମେ ନେଇକି ଘରକୁ ଯିବୁ। ଆଉ ଘରକୁ ନେଲା ପରେ ପିଲାମାନେ ଖାଇବେ। ପିଲାମାନଙ୍କୁ ତ ବହୁତ ପସନ୍ଦ ସେମାନେ ଗୁପଚୁପ୍ ଖାଇବା ପାଇଁ। ସେଥିପାଇଁ ମାଉସୀ କହୁଥିଲେ କି ଆମେ ଆମ ଘର ପାଖରେ ବହୁତ ବଢ଼ିଆ ଗୁପଚୁପ୍ ମିଳୁଛି, ତ ସେଇଠୁ ଆମେ ନେଇକି ଯିବୁ। ତାପରେ ସେଇଠୁ ନେଲା ପରେ ପିଲାମାନେ ଘରେ ଖାଇବେ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯାଉଛୁ। ଆଉ ରାସ୍ତାର ଭ୍ୟୁ ଗୁଡ଼ାକ ବି ବହୁତ ବଢ଼ିଆ ଲାଗୁଥିଲା। ତ ରାସ୍ତାର ବି ଏମିତି ମୁଁ ଭିଡ଼ିଓ ବନେଇ ଦେଇଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଏବେ ଆମେ ଯାଉଛୁ। ତାପରେ ଆମେ ଘରକୁ ଗଲା ପରେ କଥା ହେବା। ତ ଏଇଠି ଦେଖନ୍ତୁ, ଗୁପଚୁପ୍ ନେଉଛନ୍ତି। ଗୁପଚୁପ୍ ନେଇକି ଘରେ ଖାଇବେ। ତ ଦେଖନ୍ତୁ, ଆମେ ଏବେ ବୁଲିକି ପଳେଇ ଆସିଲୁଣୁ। ଏବେ ଟାଇମ୍ ହେଇଗଲାଣି 10ଟା ହେଲାଣି। ତ ଆମେ ସମସ୍ତେ ବୁଲିକି ଆସିଗଲୁଣୁ ଆଉ ପିଲାମାନେ ସେପଟେ ଗୁପଚୁପ୍ ଖାଉଛନ୍ତି, ରାସ୍ତାରୁ ନେଇକି ଆସିଥିଲେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ,
ଗୁଡ୍ ନାଇଟ୍।